ଭଦ୍ରକ ଚାନ୍ଦବାଲି ନାବାଳିକା ମୃତ୍ୟୁ ଘଟଣା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ। ମୁଖ୍ୟ ଅଭିଯୁକ୍ତର ଘର ଭଙ୍ଗାରୁଜା। ଜଗତସିଂହପୁରରୁ କରାଯାଇଥିଲା ଗିରଫ। 10 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ଆସନ୍ତାକାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ। ଗାଡ଼ି କାଗଜପତ୍ର କରିବାକୁ ଆଉ ମାସେ ସମୟ ଦେଲେ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ର କରିବାକୁ ମିଳିଲା ରିହାତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଜାନୁଆରୀ 1ରୁ କଡ଼ାକଡ଼ି ଯାଞ୍ଚ କରିବାକୁ ହୋଇଥିଲା ନିର୍ଦ୍ଦେଶ। ପିୟୁସିସି ପାଇଁ ଲାଗି ରହିଥିଲା ଅସମ୍ଭବ ଭିଡ଼। ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବାଲେଶ୍ୱର ରେଲୱେ ଷ୍ଟେସନ ଛକଠାରୁ ଫକୀରମୋହନ ଗୋଲେଇ ଛକ ପର୍ଯ୍ୟନ୍ତ ରାସ୍ତା ହେଉଛି ପ୍ରଶସ୍ତିକରଣ। ଉଭୟ ପାର୍ଶ୍ୱରେ ଥିବା 278ରୁ ଅଧିକ ଦୋକାନ କରାଯିବ ଉଚ୍ଛେଦ। ସ୍ଥାନୀୟ ପ୍ରଶାସନ ଆଗରୁ ଦେଇଥିଲା ସୂଚନା। ଥଇଥାନ ପାଇଁ ବ୍ୟବସାୟୀଙ୍କ ଦାବି। ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ପରିବର୍ତ୍ତନ। 20 ବର୍ଷ ପରେ ହାତ ମିଳାଇଲେ ରାଜ ଠାକରେ ଓ ଉଦ୍ଧବ ଠାକରେ। ମହାରାଷ୍ଟ୍ର ପୌର ନିର୍ବାଚନରେ ଏକାଠି ଲଢ଼ିବେ ଦୁଇ ଦଳ। ମୁମ୍ବାଇ ମହାନଗର ନିଗମର 227 ଆସନରୁ ଶିବସେନା ୟୁବିଟି 150 ଓ ଏମ୍ଏନ୍ଏସ୍ ଲଢ଼ିବ 77 ଆସନରେ। ବାଂଲାଦେଶରେ ପୁଣି ଗଣମାଧ୍ୟମକୁ ଟାର୍ଗେଟ। ଗ୍ଲୋବାଲ ଟିଭି ବାଂଲାଦେଶ ମୁଖ୍ୟ ନାଜନିନ ମୁନିଙ୍କୁ ନ ହଟାଇଲେ ଅଫିସ ଭାଙ୍ଗିଦେବାକୁ ଧମକ। ସେପଟେ ଗୁଳି ମାଡ଼ରେ ମୃତ ଉସ୍ମାନ ହାଦିଙ୍କ ଭାଇ ଉମର ହାଦିଙ୍କ ବଡ଼ ବୟାନ। ହତ୍ୟା ଲାଗି ଦାୟୀ ଅନ୍ତରୀଣ ଶାସକ ୟୁନୁସ୍। 18 ବର୍ଷ ପରେ ସ୍ୱଦେଶ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ। ଆସନ୍ତା ଶନିବାର ବସିବ ରତ୍ନଭଣ୍ଡାର ବୈଠକ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ହେବ ଏସ୍ଓପି। ସୂଚନା ଦେଲେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯିବ ଦୁଇଟି ତାରିଖ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।